ସେୟାର ମାର୍କେଟଠୁ ଆହୁରି ହଲଚଲ ସୁନା ବଜାର। ଧାଏଁକିନା ବଢ଼ିଲା 11,770 ଟଙ୍କା, ଭୁସକିନା ଖସିଲା 8,230 ଟଙ୍କା। ସୁନାପ୍ରେମୀଙ୍କୁ ଯେମିତି ଏ ସୁନା ଦର ବଢ଼ିବା କମିବା ଖବର ଅକାଲୁଆ କରିଛି। ଲୋକଙ୍କ ମନଭିତରେ ସୁନା କିଣାକୁ ନେଇ ଦ୍ୱନ୍ଦ୍ୱ ଛିଡ଼ା କରୁଛି, ଯାହାଫଳରେ ସୁନା ବଜାର ପ୍ରତି ସାଧାରଣ ଲୋକଟିଏର ଇଚ୍ଛା ଧୀରେ ଧୀରେ କମୁଛି। ଖାଲି ସୁନା କାହିଁକି, ମାର୍କେଟରେ ରୂପା ଭାଉ ମଧ୍ୟ କହିଲେ ନ ସରେ। ଗୁରୁବାର ଦିନ ରୂପା ଦର କେଜି ପିଛା 25,000 ବଢ଼ି 4,25,000ରେ ପହଞ୍ଚିଥିଲା। ଆଉ ଏବେ ରୂପା ଦର 10,000 ହ୍ରାସ ପାଇବା ପରେ କେଜି ପ୍ରତି 4,15,000 ଟଙ୍କା ରହିଛି।
ଗତକାଲି ଥିଲା ଲକ୍ଷେ, ଆମର ହିସାବରେ, ଆମ ଷ୍ଟୋର ହିସାବରେ 1,63,950, କିନ୍ତୁ ବର୍ତ୍ତମାନ ଆଜି ଅଛି 1,56,400, 7,500 ଟଙ୍କା କମିଛି ଗୋଲ୍ଡ ରେଟ୍। କିନ୍ତୁ ଯେଉଁ ଗୋଲ୍ଡ ରେଟ୍ ବର୍ତ୍ତମାନ ଯେଉଁ କମୁଛି, ଆମେ ତାକୁ ନେଇ କିଛି ପ୍ରେଡ଼ିକ୍ସନ୍ ଆମେ କରିପାରିବାନି। ସେ ଲୁଚକାଳି ଖେଳ ଭଳି ଚାଲିଛି। କ'ଣ ପାଇଁ ସେ ତାର ହିସାବ, ଏଇ ଯେଉଁ ଆମେ ସମସ୍ତେ ଯାହା ଯାହା ନ୍ୟୁଜ୍ ଅନୁସାରେ ବଢ଼ିବାଟା ଶୁଣୁଛେ, କମିବାଟା ବି ଶୁଣୁଛେ। କିଛି କିଛି ନ୍ୟୁଜ୍ ଆମେ ଶୁଣୁଛେ ଯେ ଟ୍ରମ୍ପ ଲଗେଇଲେ, ତାରିଫ ଲଗେଇଲେ, ଇଏ ଲଗେଇଲେ, ସେ ଲଗେଇଲେ, କିନ୍ତୁ ୟାର ପଛରେ କିଛି ରହସ୍ୟ ଅଛି। ଆଜି ପର୍ଯ୍ୟନ୍ତ ମାନେ ତାକୁ ଉନ୍ମୋଚନ କରି ହିଁ ହେଉନି। କେତେବେଳେ ଅସ୍ୱାଭାବିକ ହିସାବରେ ବଢ଼ି ଚାଲିଛି ତ ହଠାତ୍ କେତେବେଳେ 5,000 କମିଗଲା। କ'ଣ ଟ୍ରମ୍ପ ଯଦି ତାରିଫ ଲଗେଇଥିଲେ, କ'ଣ ସକାଳ କାଲି ଲଗେଇଥିଲେ, ଆଜି କମେଇଦେଲେ?
ଇଫେକ୍ଟ ତ ବହୁତ ହେଇଛି, ଇଫେକ୍ଟ ତ ବହୁତ ହେଇଛି। ଗୋଲ୍ଡ ରେଟ୍ ବହୁତ ପ୍ରାଇସ୍ ହାଇ ଅଛି, ଅଲ୍ ଟାଇମ୍ ହାଇ ଅଛି। ସେଇଟାକୁ ଆମେ ଚାହୁଁଛୁ ଯେତେ କମିବ ସେତେ ବେଶୀ କିଣିକି ରଖନ୍ତୁ ଲୋକେ, କାହିଁକି ଫ୍ୟୁଚରରେ ବି ବହୁତ ବଢ଼ିବାର ଚାନ୍ସେସ୍ ଅଛି ଗୋଲ୍ଡର। ଆଉ ସେତିକି କହିବାକୁ ଚାହୁଁଛି, କିଣିକି ରଖନ୍ତୁ।
ଆଜିର ସୁନା ଦରକୁ ଦେଖିଲେ 24 କ୍ୟାରେଟ ସୁନା 8,230 ଟଙ୍କା କମିଛି। ଫଳରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି ରହିଛି 1,70,620 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର 7,550 ଟଙ୍କା ଖସିଛି। ତେଣୁ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 1,56,400 ଟଙ୍କା ରହିଛି। ଗତକାଲି ସୁନା ଦର ଲଙ୍ଗଜମ୍ପ ମାରିଥିଲା, ଏକାଥରେ ବଢ଼ିଥିଲା 11,770 ଟଙ୍କା। ହେଲେ ଆଜି ମାତ୍ର 8,230 ଟଙ୍କା ଖସିଥିବାରୁ ଗ୍ରାହକଙ୍କ ପାଇଁ କିଛି ବି ଆଶ୍ୱସ୍ତିକର ଖବର ନୁହେଁ ବୋଲି କୁହାଯାଉଛି। କାରଣ ଗତକାଲିର ବୃଦ୍ଧି ଏବଂ ଆଜିର ହ୍ରାସକୁ ଦେଖିଲେ ଗ୍ରାହକଙ୍କ ଉପରେ ପଡ଼ିଛି ଆହୁରି ଅତିରିକ୍ତ 3,540 ଟଙ୍କା, ଯାହାକି ଗୋଟିଏ ଦିନର ସୁନା ଦର ବୃଦ୍ଧି।
ଯେ ରୂପା ଖସିବ, 1980ରେ 90% ଖସିଗଲା, 100 ଥିଲା ବେଳେ 10କୁ ପଳେଇଗଲା। 2011ରେ ବି ଏମିତି ସିଚୁଏସନ୍ ହେଇଥିଲା। ଓକେ, ତ ଭବିଷ୍ୟତରେ ଇଟ୍ କ୍ୟାନ୍ କମ୍ ଡାଉନ୍, କିନ୍ତୁ ପୃଥିବୀରେ ଶାନ୍ତି ହେଲେ ହିଁ ଲୋକେ ଆଉ ସୁନା ପଛରେ ଗୋଡ଼େଇବେ। ସୋ ଏଇନେ ଦି ରିଜନ୍ ହେଉଛି geopolitical situation, various central banks and ଏଇ ଯେଉଁ ରିଜର୍ଭ ବ୍ୟାଙ୍କ ସୁନା ରିଜର୍ଭକୁ ବଢ଼େଇଛନ୍ତି। ସୁନାର production is less, demand has become higher. ରୂପାର production is less, demand is higher.
ତେବେ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଗ୍ରୀନଲ୍ୟାଣ୍ଡ ବିବାଦ, ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟ ହ୍ରାସ ଯୋଗୁଁ ସୁନା ଦରରେ ଅସ୍ଥିରତା ଲାଗି ରହୁଥିବା ବିଶେଷଜ୍ଞମାନେ କହିଛନ୍ତି। ସୁନା ରୂପା ଭଳି ନିରାପଦ ଧାତୁରେ ନିବେଶ ବୃଦ୍ଧି ମଧ୍ୟ ଅନ୍ୟ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ହେଲେ ଏବେ ବିବାହ ଋତୁ ହୋଇଥିବାରୁ ସାଧାରଣ ଲୋକଟିଏ ପାଇଁ ସୁନା ଦର ବୃଦ୍ଧି ଚିନ୍ତାର କାରଣ ସାଜିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।